ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କୁନା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବାବୁ କମ୍ପ୍ୟୁଟର ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କମ୍ପ୍ୟୁଟରର ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ଶିଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଆସନ୍ତୁ ଦେଖିନେବା ଆଜିର ବିଷୟଟି ସ୍କ୍ରିନ୍ରେ କ'ଣ ଆସୁଛି। ଚାଲନ୍ତୁ ଯିବା କମ୍ପ୍ୟୁଟରର ମେନ୍ ସ୍କ୍ରିନ୍କୁ ଏବଂ ଆରମ୍ଭ କରିବା ଆଜିର ବିଷୟଟି।
ଆମେ ଆମର ବେସିକ୍ କମ୍ପ୍ୟୁଟର କ୍ଲାସ୍ର ପ୍ରଥମ ଭିଡ଼ିଓ ଜାଣିଲେ କମ୍ପ୍ୟୁଟର ଶବ୍ଦର ମାନେ କ'ଣ, କମ୍ପ୍ୟୁଟର ସଂଜ୍ଞା କ'ଣ, କମ୍ପ୍ୟୁଟର ଜନକ କିଏ, ବିଶ୍ୱର ପ୍ରଥମ କମ୍ପ୍ୟୁଟରର ନାମ କ'ଣ ଏବଂ କମ୍ପ୍ୟୁଟର କେତେ ପ୍ରକାରର। ଆମେ ଆମର ବେସିକ୍ କମ୍ପ୍ୟୁଟର କ୍ଲାସ୍ର ପ୍ରଥମ ଭିଡ଼ିଓ ଜାଣିଲେ କମ୍ପ୍ୟୁଟର କେତେ ପ୍ରକାରର। ଯେମିତିକି ଡାଟା ଅନୁଯାୟୀ କମ୍ପ୍ୟୁଟର ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ଏନାଲଗ କମ୍ପ୍ୟୁଟର, ଡିଜିଟାଲ କମ୍ପ୍ୟୁଟର ଏବଂ ହାଇବ୍ରିଡ୍ କମ୍ପ୍ୟୁଟର। ପୁନରାୟ ଡିଜିଟାଲ କମ୍ପ୍ୟୁଟର ଚାରି ଭାଗରେ ବିଭକ୍ତ, ଯେମିତିକି ମାଇକ୍ରୋ କମ୍ପ୍ୟୁଟର, mini computer, mainframe computer ଏବଂ ସୁପର କମ୍ପ୍ୟୁଟର। ଆପଣମାନେ ଜାଣନ୍ତି କି ମିନି କମ୍ପ୍ୟୁଟର, ମେନ୍ ଫ୍ରେମ୍ କମ୍ପ୍ୟୁଟର ଏବଂ ସୁପର କମ୍ପ୍ୟୁଟର ଏ ତିନୋଟି ଏକ କମ୍ପ୍ୟୁଟରକୁ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଉ ଅର୍ଥାତ୍ ଗୁଗୁଲ କିମ୍ବା ଫେସବୁକ୍ ଭଳି ବଡ଼ ବଡ଼ କମ୍ପାନୀମାନେ ନିଜର ଡାଟା ସେଣ୍ଟର ଭାବରେ ସର୍ଭର ଆକାରରେ ବ୍ୟବହାର କରିଥାନ୍ତି। କିନ୍ତୁ ଆପଣ ଏବଂ ଆମେ ଯେଉଁ କମ୍ପ୍ୟୁଟର ସବୁ ବ୍ୟବହାର କରିଥାଉ, ସେଇଟା ହେଉଛି ମାଇକ୍ରୋ କମ୍ପ୍ୟୁଟର। ଆଜିର ଭିଡ଼ିଓରେ ସେଇ ମାଇକ୍ରୋ କମ୍ପ୍ୟୁଟର ବିଷୟରେ ଜାଣିବା। ମାଇକ୍ରୋ ମୁଁ ଏହାର ଡିଫିନେସନକୁ ଯାଉନାହିଁ, କାରଣ ଆମର ବେସିକ୍ କମ୍ପ୍ୟୁଟର କ୍ଲାସ୍ 1 ଭିଡ଼ିଓରେ ଆମେ ସମସ୍ତ ପ୍ରକାର କମ୍ପ୍ୟୁଟରର ଡିଫିନେସନ୍ ଗୁଡ଼ିକୁ ଭଲ ଭାବରେ ବୁଝେଇ ଦେଇଛୁ। ଯେଉଁମାନେ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛୁ, ସେମାନେ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍କୁ କ୍ଲିକ୍ କରି ଦେଖିପାରିବେ। ମାଇକ୍ରୋ କମ୍ପ୍ୟୁଟର ମୁଖ୍ୟତଃ ଚାରି ଭାଗରେ ବିଭକ୍ତ। ଗୋଟେ ହେଉଛି ଡେସ୍କଟପ୍, ଗୋଟେ ହେଉଛି ଲ୍ୟାପଟପ୍, ଗୋଟେ ହେଉଛି ଟ୍ୟାବଲେଟ୍, ଗୋଟେ ହେଉଛି ସ୍ମାର୍ଟଫୋନ୍। ଏଗୁଡ଼ିକୁ ଭିଡ଼ିଓ ଆଗକୁ ଗୋଟି ଗୋଟି କରି ଡେଫିନେସନ୍ ସହିତ, ଉଦାହରଣ ସହିତ ଭଲ ଭାବରେ ବୁଝିବା। ଏବେ ଜାଣିବା ପ୍ରଥମ ମାଇକ୍ରୋ କମ୍ପ୍ୟୁଟର ବିଷୟରେ, ଯେଉଁଟି ହେଉଛି ଡେସ୍କଟପ୍ କମ୍ପ୍ୟୁଟର। ଯେହେତୁ ଡେସ୍କ ଉପରେ ରଖା ହୁଏ, ସେଥିପାଇଁ ଏହାକୁ ଡେସ୍କଟପ୍ କମ୍ପ୍ୟୁଟର କୁହାଯାଏ। ଏହାକୁ ଘରେ, ଦୋକାନ, ସ୍କୁଲ ଏବଂ କଲେଜରେ କାମ କରିବା ପାଇଁ ବ୍ୟବହାର କରାଯାଏ। ଯେତେବେଳେ ଏହାକୁ ଆମେ ବ୍ୟକ୍ତିଗତ ବା ପର୍ସନାଲ ବ୍ୟବହାର କରୁ, ସେତେବେଳେ ଏହାକୁ ପିସି ବା ପର୍ସନାଲ କମ୍ପ୍ୟୁଟର ମଧ୍ୟ କହିଥାଉ। ଏବେ ଜାଣିବା ଦ୍ୱିତୀୟ ମାଇକ୍ରୋ କମ୍ପ୍ୟୁଟର ବିଷୟରେ, ଯେଉଁଟି ହେଉଛି ଲ୍ୟାପଟପ୍। ଲ୍ୟାପଟପ୍ ଗୋଟିଏ ଛୋଟ ବ୍ୟକ୍ତିଗତ ପର୍ସନାଲ କମ୍ପ୍ୟୁଟର, ଯେଉଁଟି ଡେସ୍କଟପ୍ କମ୍ପ୍ୟୁଟରର ଗୋଟିଏ ଉନ୍ନତ ରୂପ। ଏହି କମ୍ପ୍ୟୁଟର ଏତେ ଛୋଟ ଯେ ଆମେ ନିଜ ଲ୍ୟାପ୍ ବା କୋଳରେ ରଖି କାମ କରିପାରୁ, ସେଥିପାଇଁ ଏହାକୁ ଲ୍ୟାପଟପ୍ କୁହାଯାଏ। ଲ୍ୟାପଟପ୍ ବ୍ୟାଟେରୀ ଦ୍ୱାରା ଚାଲେ। ଏହାର ବ୍ୟାଟେରୀ ଇଲେକ୍ଟ୍ରିକ୍ କରେଣ୍ଟରେ ଚାର୍ଜ ହୁଏ। ଏହାକୁ ସହଜରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ, ଯେମିତିକି ସ୍କୁଲ, କଲେଜ, ଟ୍ରେନ୍ ଏବଂ ଏରୋପ୍ଲେନରେ ମଧ୍ୟ ନେଇ ହୁଏ। ଲ୍ୟାପଟପ୍କୁ ନୋଟବୁକ୍ ବି କୁହାଯାଏ। ଏବେ ଜାଣିବା ତୃତୀୟ ମାଇକ୍ରୋ କମ୍ପ୍ୟୁଟର ବିଷୟରେ, ଯେଉଁଟି ହେଉଛି ଟ୍ୟାବଲେଟ୍। ଟାବଲେଟ୍ ଗୋଟିଏ ଛୋଟ ବ୍ୟକ୍ତିଗତ ପର୍ସନାଲ କମ୍ପ୍ୟୁଟର, ଯେଉଁଟି ପର୍ସନାଲ କମ୍ପ୍ୟୁଟରର ଉନ୍ନତ ରୂପ। ଏହା ଲ୍ୟାପଟପ୍ ଠାରୁ ଛୋଟ ଏବଂ ହାଲୁକା ହୋଇଥାଏ, କିନ୍ତୁ ସ୍ମାର୍ଟଫୋନ୍ ଠାରୁ ବଡ଼ ଏବଂ ଭାରୀ ହୋଇଥାଏ। ଏଥିରେ କାମ କରିବା ପାଇଁ ଟଚ୍ ସ୍କ୍ରିନ୍ର ବ୍ୟବହାର ହୋଇଥାଏ। ଏବେ ଜାଣିବା ଚତୁର୍ଥ ମାଇକ୍ରୋ କମ୍ପ୍ୟୁଟର ବିଷୟରେ, ଯେଉଁଟି ହେଉଛି ସ୍ମାର୍ଟଫୋନ୍। ବର୍ତ୍ତମାନ ସ୍ମାର୍ଟଫୋନ୍ କମ୍ପ୍ୟୁଟରର ଗୋଟିଏ ରୂପ। ଦୁଇଟିରେ କିଛି ଅଳ୍ପ ପାର୍ଥକ୍ୟ ଦେଖିବାକୁ ମିଳେ। ସ୍ମାର୍ଟଫୋନ୍କୁ ନିଜ ପକେଟରେ ରଖି ହୁଏ ଏବଂ କେଉଁଠିକି ବି ନେଇ ଆଣି ହୁଏ, କିନ୍ତୁ କମ୍ପ୍ୟୁଟର କ୍ଷେତ୍ରରେ ଏହା କରିବା ଅସମ୍ଭବ। ସେହିଭଳି କିଛି କାମ କମ୍ପ୍ୟୁଟରରେ ସହଜରେ କରିହୁଏ, କିନ୍ତୁ ସ୍ମାର୍ଟଫୋନ୍ରେ ସେହି କାମ କରିବା ସମ୍ଭବ ନୁହେଁ ଅଥବା ଟିକେ କଠିନ ହୋଇଥାଏ। ଏବେ ଜାଣିବା କମ୍ପ୍ୟୁଟରକୁ କିଭଳି ଅନ୍ ଅଫ୍ କରାଯାଏ। ପ୍ରଥମତଃ କମ୍ପ୍ୟୁଟରରେ ଲାଗିଥିବା ପାୱାର କର୍ଡ଼ଟିକୁ କରେଣ୍ଟରେ ସଂଯୋଗ କରିବେ ଏବଂ ମେନ୍ ସୁଇଚ୍ଟିକୁ ଅନ୍ କରିବେ। ଏହାପରେ ଆମକୁ କମ୍ପ୍ୟୁଟର CPU ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯାହାକୁ କମ୍ପ୍ୟୁଟର ବ୍ରେନ୍ କୁହାଯାଏ, ତାକୁ ଅନ୍ କରିବାକୁ ପଡ଼େ। ସେଥିରେ ଗୋଟେ ବଡ଼ ପାୱାର ବଟନ୍ଟେ ଥାଏ, ସେଇ ପାୱାର ବଟନକୁ ଆମକୁ ଅନ୍ କରିବାକୁ ହୁଏ। ଯେମିତି ଆମେ ପାୱାର ବଟନ ଅନ୍ କରେ, ସେଥିରେ ଗୋଟେ ଗ୍ରୀନ୍ ଲାଇଟ୍ ଜଳି ଉଠେ। ଏହାର ଅର୍ଥ ଆମର ସିପିୟୁଟି ଷ୍ଟାର୍ଟ ହୋଇଯାଏ। ଏହାପରେ ଆମେ କମ୍ପ୍ୟୁଟର ମନିଟରକୁ କିଭଳି ଚାଲୁ କରାଯାଏ ତାହା ଜାଣିବା। ଦେଖନ୍ତୁ, ତଳେ କମ୍ପ୍ୟୁଟର ମନିଟରର ଗୋଟେ ପାୱାର ବଟନଟେ ଦେଇଛି। ପ୍ରଥମେ ସେଇ ପାୱାର ବଟନଟିକୁ ଅନ୍ କରିବାକୁ ହୁଏ। ଅନ୍ କରିବା ମାତ୍ରେ ତାହା ଏକ ଗ୍ରୀନ୍ କଲର୍ ଲାଇଟ୍ ଦେଖାଯାଏ ଏବଂ କମ୍ପ୍ୟୁଟର ସ୍କ୍ରିନ୍ରେ ୱିଣ୍ଡୋ ଅପରେଟିଂ ସିଷ୍ଟମଟି ପ୍ରୋସେସ୍ ହେବା ଆରମ୍ଭ ହୋଇଯାଏ। ତାର ଜଷ୍ଟ କିଛି ସମୟ ପରେ ଆମର କମ୍ପ୍ୟୁଟରଟି ସମ୍ପୂର୍ଣ୍ଣ ଭାବେ ଖୋଲିଯାଏ, ଯାହାର ବାମ ପାର୍ଶ୍ୱରେ ଆମକୁ ଆପ୍ଲିକେସନ୍ ଗୁଡ଼ିକ ଦେଖାଯାଏ ଏବଂ ତଳେ ମଧ୍ୟ କିଛି ଆପ୍ଲିକେସନ୍ ଦେଖାଯାଏ, ଯାହାକୁ ବ୍ୟବହାର କରି ଆମେ କମ୍ପ୍ୟୁଟରରେ କିଛି ବି କାମ କରିପାରିବା। ଏବେ ଜାଣିବା କମ୍ପ୍ୟୁଟରକୁ କିଭଳି ବନ୍ଦ କରାଯାଏ। କମ୍ପ୍ୟୁଟରକୁ ବନ୍ଦ କରିବା ପାଇଁ ଯଦି ଆମେ ସିପିୟୁର ପାୱାର ବଟନକୁ ଡାଇରେକ୍ଟ ବନ୍ଦ କରିବା, ତେବେ କମ୍ପ୍ୟୁଟର ଖରାପ ହେବାର ସମ୍ଭାବନା ଥାଏ। ସେଥିପାଇଁ କମ୍ପ୍ୟୁଟରକୁ ବନ୍ଦ କରିବା ପାଇଁ କମ୍ପ୍ୟୁଟର ଗୋଟେ ପ୍ରୋସେସ୍ ଅଛି, ଯେଉଁଥିରେ କଣ୍ଟ୍ରୋଲ ଏବଂ ଅଲ୍ଟ କିର ମଝିରେ ଗୋଟେ ୱିଣ୍ଡୋଜର କିଟା ଅଛି। ସେଇ କି ପ୍ରେସ୍ କରି ଆମେ କମ୍ପ୍ୟୁଟରକୁ ସଟ୍ଡାଉନ୍ କରିପାରିବା ଅଥବା କମ୍ପ୍ୟୁଟର ମନିଟର ଲେଫ୍ଟ କର୍ଣ୍ଣରରେ ଗୋଟେ ୱିଣ୍ଡୋଜର ଆଇକନ୍ଟା ଦେଇଛି, ସେ ଆଇକନ୍କୁ କ୍ଲିକ୍ କରି ମଧ୍ୟ ୱିଣ୍ଡୋଜକୁ ସଟ୍ଡାଉନ୍ କରିପାରିବା। ଏବେ ଆମେ କମ୍ପ୍ୟୁଟରର ୱିଣ୍ଡୋଜ ବଟନକୁ କ୍ଲିକ୍ କରି ଦେଖିବା। ଏଠାରେ ଦେଖନ୍ତୁ, ତିନୋଟି ଅପସନ୍ ଆମକୁ ଆସିଲା। ଗୋଟେ ଅଛି ସ୍ଲିପ୍, ଗୋଟେ ସଟ୍ଡାଉନ୍, ଗୋଟେ ରିଷ୍ଟାର୍ଟ। ତ ଗୋଟେ ଗୋଟେ କରି ଗୋଟେ ଗୋଟେ ଅପସନ୍ ବୁଝି ଚାଲିବା। ପ୍ରଥମେ ଅଛି ସ୍ଲିପ୍। ସ୍ଲିପ୍ଟି ଯେତେବେଳେ ଆମେ କମ୍ପ୍ୟୁଟରରେ କୌଣସି କାମ କରିଥାଉ ଏବଂ କମ୍ପ୍ୟୁଟର ମଝିରେ ଆମକୁ ବ୍ରେକ୍ ନେବାକୁ ଥାଏ, ସେତେବେଳେ ଆମେ ସ୍ଲିପ୍ ବଟନ୍ ୟୁଜ୍ କରୁ ଏବଂ ପୁନରାୟ ଯେତେବେଳେ କମ୍ପ୍ୟୁଟରକୁ ଆସୁ, କମ୍ପ୍ୟୁଟର ଆମକୁ ସେଇ ଜାଗାରୁ ହିଁ କାମ କରିବାକୁ ଦେଇଥାଏ। ସେକେଣ୍ଡ କି ଆମେ ଯିବା, ସେଇଟା ହେଉଛି ରିଷ୍ଟାର୍ଟ। ରିଷ୍ଟାର୍ଟ ବଟନ୍ଟି କେବଳ ଯେତେବେଳେ କମ୍ପ୍ୟୁଟର ହ୍ୟାଙ୍ଗ ହୁଏ, ସେତେବେଳେ ଆମେ ବ୍ୟବହାର କରିଥାଉ। ଏବଂ ତୃତୀୟ ନମ୍ବର ବଟନ୍ଟି ହେଉଛି ସଟ୍ଡାଉନ୍। ଏହି ସଟ୍ଡାଉନ୍ ବଟନ୍ଟିକୁ ଯେତେବେଳେ ଆମେ କ୍ଲିକ୍ କରିବା, କମ୍ପ୍ୟୁଟର ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଥାଏ। ଏବେ ସଟ୍ଡାଉନ୍ ବଟନ୍ ମାରିବା। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଆମ ମନିଟରଟି ବନ୍ଦ ହେଇଗଲା। ଏହାପରେ ଆମେ ପାୱାର ବଟନ୍ଟିକୁ ଅଫ୍ କରିନେବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ।
ଆମର ଆଜିର ଭିଡ଼ିଓରୁ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହେଇ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମ ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।